ହଁ, ରୁହ, ଧରିଛୁ ଧରିଛୁ।
ଏଇଠି ତ ସ୍ଲିପ୍ ହେଉଛି କେତେ ଜୋରେ।
ହଁ, ଆସ୍ତେ ଆସ୍ତେ, ଆମେ ଧରିଛୁ ଧରିଛୁ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଏବେ ଅଛି ରାଉରକେଲାରେ। ରାଉରକେଲାରେ ମୋ ଦିଦିର ଶାଶୁଘର। ତ ମୁଁ ଆସିଛି ବୁଲିବା ପାଇଁ। ଏବେ ଦିଦିଙ୍କର ମୋର ବାହାରିଛୁ ସ୍କୁଟି ନେଇକି ବୁଲିବା ପାଇଁ। ମୋ ଦିଦିକି କହିଥିଲି କି ମୋତେ ବାସନ୍ତୀ ସରୋବର ମୋତେ ବୁଲେଇ ନେବ। ତ ଘରଠାରୁ ବାସନ୍ତୀ ସରୋବର 1 କିଲୋମିଟର ହେବ। ତ ସେଥିଲାଗି ଦିଦି କହିଲେ, ଚାଲ ଫାଷ୍ଟ ଖାଇଦେବା, ଦେନ୍ ଯିବା ବୁଲିବା। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନ୍ୟୁ କରି ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ।
ସେତେବେଳେ କହିଥିଲି ମନେ ଅଛି?
15 महीने दूर रहता है तो वो She is respectful to her parents.
ତୁ ବଦମାସ।
ଖିଆପିଆ ସରିବା ପରେ ଫାଇନାଲି ପହଞ୍ଚି ଯାଇଥିଲୁ ବାସନ୍ତୀ ସରୋବରରେ। ଏ ପ୍ଲେସ୍ଟା ବହୁତ ଭଲ ଲାଗୁଥିଲା। ଆଉ କୁହନ୍ତି ଘର ପାଖ ବସ୍ ଫେଲ୍, ତ ସେମିତିକି ପାଖରେ ଥିଲା, କିନ୍ତୁ ମୋତେ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ତଥାପି ମୁଁ ଆସିଛି ମୋ ଦିଦି ସାଙ୍ଗରେ। ମୋତେ ପ୍ଲେସ୍ଟା ଭିତରକୁ ତ ଯାଇନି, କିନ୍ତୁ ବାହାରେ ଯେତିକି ବି ଦେଖୁଥିଲି, ମୋତେ ବହୁତ ମାନେ ସୁନ୍ଦର ଦେଖାଯାଉଥିଲା। ତ ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ସେଇଠି ଚାଲ, ବେଶୀ ଭଲ ଦିଶିବ, ଲାଇଟ୍ ଅଛି।
ସେଇଟା ଗୋଟେ କ'ଣ?
ସେଇଟା
ଯୋଉ ଗଡ଼ିବ?
ଭିତରୁ ଯାଇପାରିବ ତୁ। ୱାଟର ବାଲୁନ୍ ଗେମ୍ ଖେଳିବୁ?
ସେଇଟା ଡର ଲାଗେନି?
ନା, ଫ୍ଲୋଟ୍ କରିବ, କିଛି ହବନି।
ସେଟା କୋଉ ଯାଏଁ ପୁରା ଟୋଟାଲ ତା ଭିତରେ ବୁଲିବ?
ତୋ ଇଚ୍ଛା, ତୁ ଯେତେ ଯୁଆଡ଼େ ଯାଇପାରିବୁ।
ଏକା? ଥାଉ ତ, ଏକା ଯାଇ ହବନି। ଦି, ସେଥିରେ ବସିଛ କେବେ?
ହଁ, ସେଇଟା ଆମକୁ ଆଲାଉ କରିବେନି ରେ, ଛୋଟ ଛୁଆ ନୁହଁ।
ନା, ଛୋଟ ଥିଲାବେଳେ ବସିଛ?
ହଁ।
ବହୁତ।
ଗଣେଶ ପୂଜା ବେଳାରେ ସବୁବେଳେ ସେଇଠି ହିଁ ପଡ଼ି ରହିଥିବୁ ଆମେ। ରନକ ଯେତେବେଳେ ଟିକେ ବଡ଼ ହେଲା ନା, ସେ ତ ମାନେ ବହୁତ ତାର ଗ୍ରୋଥ୍ ଜଲ୍ଦି ହେଇଯାଇଥିଲା ନା, କିନ୍ତୁ 6 ବର୍ଷ ପିଲା ତ ଆଲାଉ
ଦିଦି, ଏଥିରେ ମାଛ ନାହାନ୍ତି? ଦିଦି, ଆ ନାଁ କ'ଣ?
ମୁଁ ବି ଭୁଲି ଯାଇଛି ଆ ନାଁ କ'ଣ ତ ଗୋଟେ ଅଛି। ଦୁଇଟା ଛୋଟିଆ ଛୁଆ ଯାଇଛନ୍ତି। ମୁଁ ଯେବେ ଲାଷ୍ଟ ଆସିଲି, ଏସବୁ ନଥିଲା।
କି ଧରୁଛନ୍ତି ନା, ନହେଲେ ପଳେଇବେ ସିଏ।
ଗୋଟେ ଛୁଆ ତ ଶୋଇ ପଡୁଛି ସେଇଠି। ଚାଲ, ପୁରା ବୁଲିଦବା।
ହଁ, ଚାଲ।
ଏଇଟା ଭିତରେ ତୋତେ ପଶେଇକି ଛାଡ଼ିବେ। ହଁ, ସତରେ।
ହଁ।
ତୁ ତା ଭିତରେ ପଶିବୁ and ନିଜେ ଗଡ଼େଇ ଗଡ଼େଇ ଯିବୁ।
ଏଠି ପାଣି ପୁରା ଶୋଉଛି। ଦିଦି, ସେଠି ବି ଯୋଉ ପାଣିଟା ଉପରକୁ ଯିବା କଥା ବନ୍ଦ ହେଇଯାଇଛି କ'ଣ?
କୋଉଟା?
ସେଇଟା ମଝିରେ ଗୋଟେ ଅଛି।
ହଁ, ସେଟା ଖରାପ ହେଇଯାଇଛି।
ସେଇଠି ରିଲ୍ସ ବନେଇଲେ ବଢ଼ିଆ ହବ, ଲାଇଟ୍ ଅଛି ନା। ଏଇଟା ହେଉଛି ଡିଏଭି ପୋଖରୀ, ବାସନ୍ତୀ ସରୋବର। ଏଠି ବଢ଼ିଆ ପବନ ହେଉଛି।
ସେ ବୁଲୁଥାଏ, ତତେ ଯୋଉଠି ଇଚ୍ଛା ହବ ତୁ ସେଇଠି ବନେଇବୁ।
ହଁ। ଖରାଦିନେ ଏଠି ଆସିବ, ବଢ଼ିଆ ଲାଗିବ, ପବନ ବି ହେଉଛି, ମାନେ ବ୍ୟାକଗ୍ରାଉଣ୍ଡ ବି ବଢ଼ିଆ ଅଛି ନା, ଭଲ ଲାଗିବ।
ଯିବୁ ବୋଧେ?
ନାଇଁ, ସେ ଏମିତି କରୁଛନ୍ତି। ହଁ, ଡାଡି ସାଙ୍ଗରେ ଥିଲେ ଗୋଟେ ପ୍ରକାର ଥାନ୍ତେ।
ହଁ।
ଆସିବା, ଆଉ କେବେ ଆସିଲେ ଯିବା। ଏଇଠି ବଢ଼ିଆ ପବନ ହେଉଛି, ସେଥିପାଇଁ ଆମେ ଏଠି ବସିଛୁ ମନ ଖୁସିରେ। ସବୁ ଛୁଆ ପଢ଼ା। ଏଠି କ'ଣ ହୁଏ ଦିଦି?
ଡିଜେ।
ଏଇ ଜାଗାଟା?
ଫଙ୍କସନ୍ ଟାଇମ୍ରେ ଏଠି ଡିଜେ ବଜେଇକି ନଚାନ୍ତି ସମସ୍ତଙ୍କୁ।
ଓହୋ। ଏଠି ବାଇଚାନ୍ସ ବି ଯଦି ଫୋନ୍ଟା ବାଳରେ ପଡ଼ିଗଲା, ସିଏ ଆଉ ମିଳିବ ସେଟା ଆଶା
ଏଇ ସେଭଳିଆ କଥାବାର୍ତ୍ତା କରନି। ଆଉ ହଁ, କେବେ ମିଳିବନି। ଆଉ ମିଳିଲେ ବି ସେ ଆଉ ୟୁଜ୍ ହବା ଅବସ୍ଥାରେ ନଥିବ।
ନଥିବ ସିଧା ସହିତ।
ଏଇଟା ଫ୍ଲୋଟ୍ସ, ପାଣି ଉପରେ ଆମେ ଯାଉଛୁ।
ତ ଡର ଥାଏ ନା?
କିଛି ହବନି, ଚାଲ।
ଆରେ ବାପାରେ!
ଡରୁଛୁ?
ଭଲ ଲାଗୁଛି ତ।
ସେତିକି ଯାଏ ଖାଲି ଫ୍ଲୋଟ୍ ଅଛି, ତାପରଠୁ ନର୍ମାଲ ଅଛି।
ମମି।
ଫ୍ଲୋଟ୍ସ।
ବଢ଼ିଆ ଜାଗାରେ ଆମେ ଅଛି ଯେ।
ଦେଖିବି ତଳ ତଳ ଦେଖେଇବୁ ଯଦି ତ।
ତଳ ଯଦି ଦେଖାଯାଉନି, ଏଠି ଲାଇଟ୍ ଥାନ୍ତା ଭଲସେ ଦେଖାଇଥାନ୍ତା।
ଦିଶୁଛି?
ନାଇଁ, ତତେ ଦିଶୁନି। ଆମେ ଯାଉଛୁ ସେ ଲାଇଟ୍ ପାଖକୁ। ସେ କଲରଫୁଲ୍ ଚେଞ୍ଜ, ଏବେ ଗ୍ରୀନ୍ ଥିଲା, ଅରେଞ୍ଜ, ରେଡ୍ ସବୁ ସବୁ ଚାଲିଛି। ବାପରେ, ଏଥିରେ ଚାଲିବା ବହୁତ ମୁସ୍କିଲ। ମୋ ଦିଦି ଆଡ଼େ ଆସିଛି ବୁଲିବା ପାଇଁ।
ଭାଉଜ ବୋଧେ ଆସିନାହାନ୍ତି, ତାଙ୍କୁ ଆମେ ସେପଟେ ନେଇଥିଲୁ।
ହଁ, ଏପଟ ସାଇଡ଼୍ ଦଳ, ଏପଟ ସାଇଡ଼୍ ପାଣି। ଭଲ ହେଲା, ଖାଇଥିଲେ ଝଡ଼ିଯିବ।
ମୁଁ ବି ତାକି ଭଲରେ ଆଉ ଟିକେ ଖାଇପାରିବୁ ନା।
ଖାଇବା ମୋତେ କାହିଁ କଷ୍ଟ ଲାଗୁଛି।
ପପକର୍ନ ଖାଇଦବୁ।
ଗୋଟେ କାହା କେସ୍ରୁ ହୁଏ। ସେଇଟା ତ ବଢ଼ିଆ ଲାଗୁଛି, କଣ ଗଛ ଭଳିଆ କରିଦେଇଛନ୍ତି ଉପରଟା। ଦିଦି, ଏଇଟା ଯିବାଟା କଷ୍ଟ।
ଚଢ଼, ଆରାମସେ ଚଢ଼।
ନା।
ଚଢ଼ ଚଢ଼, ମୁଁ ଅଛି ପଛରେ, ଚଢ଼।
ମମି, ରୁହ ଟିକେ, ଗୋଡ଼ ପୁରା ସ୍ଲିପ୍ ହଉଛି। ହଁ, ରୁହ, ଧରୁଛୁ ଧରୁଛୁ।
ଏଠି ତ ସ୍ଲିପ୍ କରୁଛି କେତେ ଜୋରେ।
ହଁ, ଆସ୍ତେ ଆସ୍ତେ, ଆମେ ଧରିଛୁ ଧରିଛୁ।
ଏପଟେ ବି ସ୍ଲିପ୍ କରୁଛି, ସେପଟେ ବି ସ୍ଲିପ୍।
ହଁ, ସତରଟା ସ୍ଲିପ୍ କରୁଛି।
ଆମେ ଏପଟେ ହିଁ ମାରିକି ପଳେଇବା।
ହଁ, ଆଉ କାହିଁ ସେପଟେ ଆଉ ବୁଲିବା? ସେପଟେ ବୁଲି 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 ପଳେଇ ସାରିଛୁ, ଏପଟେ ବୁଲି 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 ଘରୁ ପଳେଇବୁ। ମୋତେ ରୋମି ଦିଦି କହିଛନ୍ତି ମୋ ଚୁଟି ପାଇଁ ସଲାହ ଦେବେ।
ଏଇଟା କହୁଛୁ ତ ଭଲ।
ବହୁତ ବଢ଼ିଆ ବନେଇଛି, ସୁନ୍ଦର ଦେଖାଯାଉଛି।
ସେଇଟା କେମିତି ଚିପିକି ଠିଆ ହେଇଛନ୍ତି।
କୋଉଠି? ଭଲ ମା। ମୁଁ ଗୋଟେ ରିଲ୍ସ ବନେଇବି।
ଚଲ।
ରହିବନି?
ଆମେ ପଳେଇବା କହୁଥିଲା ନା, ଭୁବନେଶ୍ୱର ଯିବି।
ହଁ।
ଗୋଟେ ହପ୍ତା ପାଇଁ ପୁରା ଯିବି, ଅପରେସନଟା କରେଇବି।
ହଁ, ଭୁବନେଶ୍ୱରରେ?
ହଁ, ତାପରେ
ବୁଲା ସରିଗଲା, ଘରକୁ ଯିବା।
ହଁ, ତମର ସାରିଯିବ ତାପରେ।
ଦିଦି କହୁ କେତେ ଆମେ ଦିଦି କେତେ ଟାଇମ୍ ବୁଲିଲେ ଏ ଓଲଟା ହେଇଯାଉଛି ସେଟା ଗିଳେଇ ଦଉଛନ୍ତି।
ଆମ ଘରେ ଓଲଟା ସବୁ। ଖାଅ ପିଅ, ତାପରେ ବୁଲିବା କଥା ଭାବିବା। ହେଲା, ପାଣି କେତେ ଗ୍ରୀନ୍।
ହଁ।
ଅସନା ଏଠୁ ଜାଣିପାରୁଥିବ।
ଦିଦି, ଏଠି ବହୁତ ମାଛ ମାଛ ଦେଖାଯାଉଛି ନା?
ଦେଖ, ବଡ଼ ମାଛ ଗୁଡ଼ା ଡେଉଁଛନ୍ତି ସିଆଡ଼େ।
କେତେ ମାଛ! ହଁ, ଏଇଠି ମାଛ ବହୁତ।
ଯିବା।
ରିଅଲ ଆଜିଟେସନ କି କ୍ରିଏଟେଡ୍ ଆଜିଟେସନ ଜଣା ପଡୁନି। ଲାଗୁଛି ଯେମିତି କି ପମ୍ପ ଅନ୍ କରିକି ପାଣି ପେଲୁଛି ଭଳିଆ ଲାଗୁଛି।
ହଁ।
ଏତେ କାହିଁକି ପାଣି ଚଞ୍ଚଳ କଣ
ଇଏ ସମୁଦ୍ରରେ ବି ଏମିତି ପାଣି ଢେଉ ମାରୁନଥିବ।
ସେ ଢେଉ ମାରୁଛି, ମତେ ଲାଗୁଛି ପାଣିରେ କରାହେଇଛି।
ସତରେ ବାସନ୍ତୀ ସରୋବର।
କ୍ୟାମେରା ଅନ୍ କରୁଛି।
ପୁରା ଟୋଟାଲ ରାଉଣ୍ଡ ମାରିକି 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 ମାରି ମାରିକି ଆସିକି ଏଇ ଯାଏ ମାରିଲୁଣି। ଆଉ ଟିକେ ବୁଲି ପଡ଼ିବୁ, ପହଞ୍ଚିବୁ। ଟିକେ ନାହିଁ ତ ପୁରା ପୁଣି ସେ ଯାଏଁ ଯିବାକୁ ପଡ଼ିବ ବୋଧେ।
ସେ ଯୋଉ ବକ୍ସ ଟାଇପର ଦେଖାଉନି?
ହଁ।
ସେଇଟା।
ମୁଁ ଭାବିଲି ଏଇଠି କୋଉଠି ଗୋଟେ ଖୋଲା ଥିବ, ପଳେଇବା।
ଠିକଠାକ ବାହାରିଗଲା।
ଦିଦି, ବଢ଼ିଆ ଫୁଲଟେ।
ନବୁ କି?
ହଁ, ଗୋଟେ ନେବି।
ଦେଖେଇବୁନି ବାକି ବାହାରେ।
ହଉ।
ସେ ଗାଳି କରିବ, କହିବେ ଛିଡ଼େଇ ଦଉଛନ୍ତି।
ପ୍ରାୟ ଖାଲି ହେଇଗଲାଣି, ଛୁଆ ଆଉ ଖେଳୁନାହାନ୍ତି।
ସମୟ ହେଇଗଲାଣି ନା, 9ଟା, ଆଉ କିଏ ଖେଳିବ କହିଲୁ?
ହଁ।
ଘରକୁ ଯିବା ସମୟ।
ଛୁଆ ଗୁଡ଼ା ଯାହା ବି ସନ୍ଧ୍ୟାବେଳେ ଆସୁଥିବେ, ଖେଳିକି ମଜା କରି ଯାଉଥିବେ ଆଉ।
ମୁଁ ନ୍ୟୁ ଇୟର ଦିନ ଆସିଥିଲି, ଏଇଟା ନିଶ୍ୱାସ ନେବା ପାଇଁ ଜାଗା ନଥିଲା। ବହୁତ ଭିଡ଼, ପାର୍ଟି ହଉଥିଲା ନା, ନ୍ୟୁ ଇୟର ପାର୍ଟି ଟାଇପ୍।
ହଁ, ସବୁ ଫୁଲ ହେଇଥିବେ ଆଉ।
ସେଠି ଗୀତ ଗାଉଥିଲେ, ସେ ଯୋଉଠି ବୋଟ୍ ବାଲା ବସିଲା।
ଏଇଟା ବି ଆଉ ଗୋଟେ ସୁନ୍ଦର ଫୁଲଟେ। ମତେ ହାଣିବେ ଏ। ହଁ, ଆଞ୍ଚେରି।
ଫୁଲରେ ବି କ'ଣ ଭଲ ଦେଖାଯାଉଥିଲା।
ସେଗୁଡ଼ା ଯୋଉଟା ଛିଡ଼େଇଥିଲି, ହଁ, ଏଇଠି।
ଆଗରେ ଗେଣ୍ଡୁ ଅଛି, ନବୁ?
କସ୍ତୁରୀ ଏଇ ଦୁଇଟା ହିଁ ଲଗେଇଛନ୍ତି।
ସିକ୍ୟୁରିଟି ଦେଖିଲେ ପାଟି କରିବେ।
ମୁଠା କରିଦେବି।
ହଁ, ଏତେ ଜୋର ମୁଠା କରିବୁନି, ଚକଡ଼ି ହେଇଯିବ।
ହାଲିଆ ଲାଗିଲାଣି।
ପଳେଇବା, ଆସି ତ ଗଲା।
ହଁ।
ଦେଖ, ଗୋଟେ କାଗଜ ଫୁଲ ସୁନ୍ଦର ବାଲା ଅଛି।
ହଁ, ବଢ଼ିଆ ଦେଖାଯାଉଛି ଯେ, ଛିଡ଼େଇବାନି।
ହବନି, ଗାଳି କରିବେ।
ହଁ, ଖାଲି ଭିଡ଼ିଓ ବନେଇଦେବା। ମସ୍ତ ଦେଖାଯାଉଛି ଫୁଲଟା। ପିକ୍ ଉଠେଇ ଦେଇଛି। ସରିଲା, ବାସନ୍ତୀ ବାଲୁନ ସରୋବର ବୁଲାବୁଲି ସରିଲା। ଚାଲ।
कोई साथी नहीं, कोई मेरा नहीं, मेरे दिल में खुशी का।
ପୁଣି ବାହାରିଯିବୁ ନା।
ଆସିକି ପହଞ୍ଚିଗଲି ଘରେ। ଫୁଲ ଦୁଇଟା ନେଇକି ଆସିଛି।
ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ।